ଭୂତ ପ୍ରେତ ସହ ଜଡ଼ିତ ଅନେକ କାହାଣୀ ଆଉ ଗପ ଆମେ ସମସ୍ତେ ଶୁଣିଛେ। ହେଲେ ଆଜି ପର୍ଯ୍ୟନ୍ତ ଭୂତ ପ୍ରେତ ଓ ଆତ୍ମାଙ୍କ ରହସ୍ୟ ଉପରୁ ପରଦା ଉଠିନାହିଁ। ଦୁନିଆରେ ଏମିତି ଲୋକେ ଅଛନ୍ତି ଯେଉଁମାନେ ଭୂତ ଦେଖିଥିବା ଦାବି କରନ୍ତି। ପାରାନର୍ମାଲ ଏକ୍ସପର୍ଟଙ୍କ ଅନୁସାରେ ମୃତ୍ୟୁବରଣ କରିଥିବା ମଣିଷର ଆତ୍ମା ତାର ଶରୀର ଶେଷ ହେବା ପରେ ବି ବଞ୍ଚି ରହିଥାଏ। ସେହି ଆତ୍ମା ନିଜ ଅସ୍ତିତ୍ୱକୁ ନିଆରା ଢଙ୍ଗରେ ପ୍ରକାଶ କରିବାକୁ ଚେଷ୍ଟା ବି କରିଥାଏ। ଏହାକୁ ହିଁ ଭୂତପ୍ରେତ କୁହାଯାଏ। ଆପଣଙ୍କ ମଧ୍ୟରୁ ଅନେକ ଲୋକେ ଅନ୍ଧାରରେ ଥିବା ସମୟରେ ଏମିତି ଅନୁଭବ କରନ୍ତି ଯେମିତି ତାଙ୍କ ଉପରେ କିଏ ନଜର ରଖିଛି। ଯେଉଁମାନେ ଭୂତ ଦେଖିଛନ୍ତି ବୋଲି ଦାବି କରନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ରାତି ସମୟରେ ହିଁ ଭୂତ ଦେଖିଥାନ୍ତି। ଏମିତିରେ ଏଠି ପ୍ରଶ୍ନ ଉଠୁଛି ଯେ ଭୂତପ୍ରେତ କେବଳ ରାତିରେ ହିଁ କାହିଁକି ଦେଖାଯାଆନ୍ତି, ଦିନରେ କାହିଁକି ଦେଖାଯାଆନ୍ତିନି? ତାହେଲେ ଚାଲନ୍ତୁ ଜାଣିବା ଏହି ରହସ୍ୟ ବିଷୟରେ। ଏହାକୁ ନେଇ ଅନେକ ମାନ୍ୟତା ଓ ଦୃଷ୍ଟିକୋଣ ରହିଛି। ଭୂତକୁ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ କହିବା କଥା, ଯେଉଁମାନଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହୋଇପାରିନଥାଏ ଆଉ ତାଙ୍କର ଅସମୟରେ ମୃତ୍ୟୁ ହୋଇଥାଏ, ସେଇମାନେ ହିଁ ଭୂତ ହୋଇ ବୁଲିଥାନ୍ତି। ଲମ୍ବା ସମୟ ଧରି ଅନେକ ପାରାନର୍ମାଲ ଇନଭେଷ୍ଟିଗେଟର ରହସ୍ୟମୟ ସ୍ଥାନକୁ ଯାଇ ଭୂତ ପ୍ରେତଙ୍କୁ ଖୋଜିଥାନ୍ତି। ଧ୍ୟାନ ଦେବାର କଥା ହେଲା ଯେ ଯେତେ ବି ପାରାନର୍ମାଲ ଏକ୍ସପର୍ଟ ଅଛନ୍ତି, ସେମାନେ କ'ଣ ପାଇଁ ରାତିରେ ହିଁ ଆତ୍ମାର ସନ୍ଧାନରେ ଯାଆନ୍ତି? ଦିନରେ କ'ଣ ପାଇଁ ଭୂତଙ୍କ ପ୍ରଭାବ କମ୍ ହୋଇଯାଏ? ଏହା ପଛରେ ଥିବା କାରଣ ନେଇ ପାରାନର୍ମାଲ ଏକ୍ସପର୍ଟ ଏକ ଥିଓରି ଦେଇଛନ୍ତି, ଯେଉଁ ହିସାବରେ ଭୂତପ୍ରେତ ଏଥିପାଇଁ ରାତି ସମୟରେ ଦେଖାଯାଆନ୍ତି କାରଣ ରାତିରେ ଅନେକ ମାତ୍ରାରେ ଶାନ୍ତି ଥାଏ। ରାତି ସମୟରେ ଇଲେକ୍ଟ୍ରୋନିକ୍ ଡିଷ୍ଟର୍ବାନ୍ସ ବି କମ୍ ଥାଏ। ଏକ୍ସପର୍ଟ ଆହୁରି ବି କୁହନ୍ତି, ଦିନରେ ଅତ୍ୟଧିକ ବୈଦ୍ୟୁତିକ ବ୍ୟାଘାତ ପାଇଁ ଭୂତଙ୍କ ଶକ୍ତି ପ୍ରଭାବିତ ହୋଇଥାଏ। ଏହା ହିଁ ଏକ ବଡ଼ କାରଣ ଯେଉଁଥିପାଇଁ ଭୂତ ଦିନରେ ଦେଖା ନଯାଇ ରାତିରେ ଦେଖାଦିଅନ୍ତି। Bureau report, Abhay news Odisha.